ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଟାଇମ୍ ଆଣ୍ଡ ୱାର୍କର ପାର୍ଟ 1 ଭିଡ଼ିଓରେ ଆମେ କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା ଟାଇମ୍ ଆଣ୍ଡ ୱାର୍କର ଏବଂ ତାକୁ କେମିତି ସଲ୍ଭ କରାଯାଇପାରିବ easy concept and trick use କରିକି ତାକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଆଗକୁ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବେସିକାଲି ଆପଣ OSSSC combine exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଗକୁ ଆପଣଙ୍କର OSSC combine exam ଆସୁଛି, ସେଥିରେ ମଧ୍ୟ ଆପଣଙ୍କର ଆରିଥମେଟିକ୍ରୁ ବା ଯେକୌଣସି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ସେଥିରେ ଆପଣଙ୍କ ଆରିଥମେଟିକ୍ରୁ କ୍ୱେଶ୍ଚନ୍ ଆସିବ। ତ ଆରିଥମେଟିକ୍ରେ ଆପଣଙ୍କର ଗୋଟେ ପାର୍ଟ ରହିଛି time and work. Time and ୱାର୍କରୁ ଆପଣଙ୍କର ଯେମିତି ହେଲେ ପ୍ରତ୍ୟେକ ଏକ୍ଜାମ୍ରେ 2ରୁ 3ଟି କ୍ୱେଶ୍ଚନ୍ ଆସିଥାଏ। ତେବେ ଆଜିର ଏ ଭିଡ଼ିଓରେ ଆମେ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ଗୁଡ଼ିକୁ କେମିତି ଇଜିଲି ସଲ୍ଭ କରିପାରିବା କନସେପ୍ଟ ଆଣ୍ଡ ଟ୍ରିକ୍ ୟୁଜ୍ କରିକି ତାହା ଡିସ୍କସନ୍ କରିବା ଏବଂ ସଲ୍ଭ କରିବା। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଏବେ ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ରହିଛି ଆପଣ ଭଲସେ ବୁଝିବେ। କ୍ୱେଶ୍ଚନ୍ ଆଗ ପଢ଼ିବେ, ତାପରେ ଭଲସେ ବୁଝିବେ, ତାପରେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବେ। କ୍ୱେଶ୍ଚନ୍ ରହିଛି A alone can complete a work in 12 days, ମାନେ ଏ ଗୋଟେ କାମକୁ 12 ଦିନରେ କମ୍ପ୍ଲିଟ୍ କରୁଛି, and B alone can complete the same work in 24 days। ସେଇ କାମକୁ ବି କି କମ୍ପ୍ଲିଟ୍ କରିବା ପାଇଁ 24 ଦିନ ଲାଗୁଛି। ନେକ୍ସଟ ଆପଣଙ୍କର ପଚାରିଛି in how many days can A and B together complete the same work। ତେବେ ଗୋଟେ କାମକୁ ଏ କୁ କମ୍ପ୍ଲିଟ୍ କରିବା ପାଇଁ 12 ଦିନ ଲାଗୁଛି, ବି କୁ ଲାଗୁଛି 24 ଦିନ। ତେବେ ଦୁଇ ଜଣ ଯଦି ମିଶିଯାଆନ୍ତି, ସେ ଯେଉଁ କାମଟି ରହିଛି ଏ ଆଣ୍ଡ ବି ଦୁଇ ଜଣଙ୍କୁ କେତେ ଦିନ ଲାଗିବ ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ? ପ୍ରଥମେ ଆପଣ କ୍ୱେଶ୍ଚିନ୍ ଯେଉଁ ଆପଣଙ୍କର ରହିଛି ତାକୁ ଭଲସେ ବୁଝିବାକୁ ଚେଷ୍ଟା କରିବେ, ତାପରେ ଆପଣ ଆନ୍ସର୍ ସହଜରେ ଦେଇପାରିବେ। ଦେଖନ୍ତୁ, ଏଠି କିଛି ପିଲାଙ୍କୁ ଲାଗୁଥିବ ବହୁତ ସହଜ କ୍ୱେଶ୍ଚିନ୍ ରହିଛି, କିନ୍ତୁ କିଛି ପିଲା ଏମିତି ରହିଛନ୍ତି ଯେଉଁମାନଙ୍କୁ ଏ କ୍ୱେଶ୍ଚିନ୍ ବହୁତ ହାର୍ଡ଼ ଲାଗୁଛି। ତ ଯେଉଁମାନଙ୍କୁ ସହଜ ଲାଗୁଛି ସେମାନେ ଦେଖନ୍ତୁ କେମିତି ଆପଣଙ୍କର ଏଠି ସଲ୍ଭ କରାଯାଉଛି। ଯଦି ଆପଣମାନେ ଜାଣିଛନ୍ତି ଆହୁରି ଭଲ କଥା। ତ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ମେଥଡ଼ରେ ପିଲା ସଲ୍ଭ କରିପାରିବେ। ଯେମିତିକି ଆପଣଙ୍କର ଏ ଗୋଟେ କାମକୁ 12 ଦିନ ଲଗାଉଛି, ତ ପିଲାମାନେ ଏମିତି କରିପାରିବେ 1/12 ଆଣ୍ଡ ବି ଗୋଟେ କାମକୁ 24 ଦିନ କରିପାରୁଛି ପ୍ଲସ୍ 1/24। ତ ଏମିତି କରିକି ସେମାନେ ସଲ୍ଭ କରନ୍ତି। କିଛି ପିଲା ପରସେଣ୍ଟେଜ୍ ମେଥଡ଼ ବି ସଲ୍ଭ କରିବାକୁ ଚେଷ୍ଟା କରନ୍ତି, ମାନେ ସଲ୍ଭ ବି ହେଇପାରିବ ଆରାମରେ। କିନ୍ତୁ ମୁଁ ଆପଣଙ୍କର ଏଠି LCM ମେଥଡ଼ରେ କରିବି। ତ LCM method କଲେ ଆପଣଙ୍କୁ ସହଜ ହେବ, ତା ସହିତ ଆପଣ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆରାମରେ ସଲ୍ଭ କରିପାରିବେ। ତେବେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା LCM ଆପଣ କାହାର ନେବେ, କ'ଣ କେମିତି କରିବେ, ଆନ୍ସର୍ ଦେବେ, ପ୍ରଥମେ ଚାଲନ୍ତୁ ଦେଖିବା। ତେବେ ଆପଣମାନେ ଏ କ୍ୱେଶ୍ଚିନ୍ କ'ଣ ବୁଝିଲେ ନା A alone can complete a work in 12 days, ମାନେ ଏ ଏକୁଟିଆ ଗୋଟେ କାମକୁ 12 ଦିନରେ କମ୍ପ୍ଲିଟ୍ କରୁଛି। ନେକ୍ସଟ ଆପଣଙ୍କର କହିଛି B alone can complete the same work in 24 days। ବିକୁ କେତେ ଦିନ ଲାଗୁଛି ସେ କାମ କମ୍ପ୍ଲିଟ୍ କରିବାକୁ? 24 ଦିନ ଲାଗୁଛି। ତେବେ ଏଠି ଆମେ କ'ଣ କରିବା ନା ଯେଉଁ ଦୁଇ ଜଣ ଯାକ କାମ କରୁଛନ୍ତି, ଯେଉଁ ସମୟ ଲାଗୁଛି ତାର ଆମେ LCM ବାହାର କରିବା। 12 ଏବଂ 24ର LCM ବାହାର କରିବା। 12 24ର LCM ବାହାର କଲେ ଆପଣଙ୍କର କେତେ ବାହାରିବ ନା 24। ଠିକ୍ ଅଛି, 24 ଆପଣଙ୍କର ବାହାରିଲା LCM। ଏଠି ଆପଣ ତାକୁ ଏ ଯେଉଁ 24 ଆପଣଙ୍କର ବାହାରିଲା ତାକୁ ଆପଣ ଟୋଟାଲ୍ ୱାର୍କ ଭାବରେ ଧରି ନେଇପାରିବେ, କିମ୍ବା ତାକୁ ଟୋଟାଲ୍ ୱାର୍କ ନ କହିକି ଆପଣ ୟୁନିଟ୍ ବି କହିପାରିବେ, 24 ୟୁନିଟ୍ କହିପାରିବେ କିମ୍ବା 24ଟି ୱାର୍କ ବୋଲି କହିପାରିବେ। ଏବେ ଆସନ୍ତୁ ଜାଣିବା ଏ ଗୋଟିଏ ଦିନରେ କେତେ କାମ କରିପାରିବ। ତ ଆମେ ଟୋଟାଲ୍ ୱାର୍କ ଜାଣିଛେ 24। ଏ ଟୋଟାଲ୍ ୱାର୍କ କମ୍ପ୍ଲିଟ୍ କରିବା ପାଇଁ କେତେ ଦିନ ସମୟ ଲାଗେ? 12 ଦିନ। ତ 24/12 ବା 24 ବିଭକ୍ତକ 12, 2 ୟୁନିଟ୍। ଏ ଗୋଟିଏ ଦିନରେ 2 ୟୁନିଟ୍ କାମ କରିପାରିବ। ସେମିତି ବି କେତେ କରିପାରିବ ନା ଟୋଟାଲ୍ ୱାର୍କ ହେଉଛି 24 ବିଭକ୍ତକ 24, କାରଣ 24 ଦିନ ଲାଗିଥାଏ ବିକୁ। ତ ଏର ହେଉଛି ବି ରହୁଛି ଗୋଟେ ୟୁନିଟ୍ ଗୋଟେ ଦିନରେ ଏବଂ ଏ ରହୁଛି 2 ୟୁନିଟ୍ ଗୋଟେ ଦିନରେ, ମାନେ ଏର ଏଫିସିଏନ୍ସି ଅଧିକା ରହିଛି ବି ଅପେକ୍ଷା। ତେବେ ଆପଣଙ୍କର ଏଠି ପଚାରିଛି ଏ ବି ଉଭୟ ଗୋଟେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କର ଟୋଟାଲ୍ ୱାର୍କ ହେଉଛି 24। ଏ ବି ଉଭୟ କେତେ କାମ କରିପାରିବେ ଗୋଟେ ଦିନରେ ନା ଆପଣମାନେ ଏଠି ଦେଖିଲେ A plus B is equal to 2 plus 1 3, ମାନେ ଏ ବି ମିଶିକି ଉଭୟ ଗୋଟେ ଦିନରେ 3 ୟୁନିଟ୍ କାମ କରିପାରିବେ। ତ ଆମର ଟୋଟାଲ୍ ୱାର୍କ କେତେ ରହିଛି? 24। 24 3 ୟୁନିଟ୍ ଯଦି ଗୋଟେ ଦିନରେ କରିପାରିବେ, ତାହେଲେ 24ଟି ୱାର୍କକୁ କେତେ ଦିନରେ କରିପାରିବେ ସେମାନେ 24 ୟୁନିଟ୍ କାମକୁ? 24/3। ତେବେ 8 3 24। ତ ଟୋଟାଲ୍ ୱାର୍କ ହେଉଛି ଆପଣଙ୍କର ଯେଉଁ ରହିଛି 24 ଦିନ, ତାକୁ ସେମାନେ ଦୁଇ ଜଣ ମିଶିକି 8 ଦିନରେ କମ୍ପ୍ଲିଟ୍ କରିପାରିବେ। ତ ଏଠାରେ ଆପଣମାନେ ବୁଝିପାରୁଥିବେ LCM use କରିକି ଆମେ କେମିତି ଆନ୍ସର୍ ଇଜିଲି ବାହାର କରିପାରିବା। ତ ପ୍ରଥମେ ଆପଣ କ'ଣ କରିବେ ନା ଯିଏ ଯେତିକି କାମ କରିପାରୁଛି ତାର ପ୍ରଥମେ LCM ବାହାର କରିଦେବେ। LCM ବାହାର କଲା ପରେ ଟୋଟାଲ୍ ୱାର୍କ ବା ଟୋଟାଲ୍ ୟୁନିଟ୍ ଅଫ୍ ୱାର୍କ ଆମେ ଜାଣିପାରିଲେ, ତାକୁ ୟୁଜ୍ କରିକି ଆମେ ଏଫିସିଏନ୍ସି ସେମାନଙ୍କର ବାହାର କରିଦେବା। ଯେମିତିକି ଏର ଏଫିସିଏନ୍ସି ବାହାର କଲେ, ବିର ଏଫିସିଏନ୍ସି ବାହାର କଲେ, ଦେନ୍ ଉଭୟଙ୍କର ଏଫିସିଏନ୍ସି ଆମେ ମିଶାଇ ନେବା। ତ ଉଭୟଙ୍କର ଏଫିସିଏନ୍ସି ଆପଣଙ୍କର ଦେଖିଲେ, ଯେମିତିକି ଏର ଏଫିସିଏନ୍ସି ହେଉଛି ପର୍ ଡେ 2 ୟୁନିଟ୍ ଏବଂ ବିର 1 ୟୁନିଟ୍। ତ ଉଭୟଙ୍କର ମିଶିକି ଏ ପ୍ଲସ୍ ବିର କେତେ ହେଉଛି? 3 ୟୁନିଟ୍। ତ ଟୋଟାଲ୍ ୱାର୍କ ଆମର କେତେ ରହିଛି? 24 ୟୁନିଟ୍ ଥିଲା। ତ 24 ୟୁନିଟ୍କୁ ଆମେ କ'ଣ କରିବା ନା 3ରେ ଦୁଇ ଜଣଙ୍କର ଯେଉଁ କାମ ରହିଛି ତାକୁ ଡିଭାଇଡେଡ଼ କରିଦେବା। ଡିଭାଇଡେଡ଼ କରିଦେଲା ପରେ ଆପଣଙ୍କର ବାହାରିଗଲା କେତେ ଦିନ ଲାଗିବ ଦୁଇ ଜଣଙ୍କୁ ଯଦି ସେମାନେ ଗୋଟେ କାମକୁ କମ୍ପ୍ଲିଟ୍ କରିବାକୁ ଚାହାନ୍ତି ମିଶିକି।
ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏଠି ଆପଣଙ୍କର କ୍ୱେଶ୍ଚିନ୍ କିଛି କିଛି ଚେଞ୍ଜେସ୍ ହେବ, ଭ୍ୟାରିଏସନ୍ ଚେଞ୍ଜେସ୍ ହେବ। ତ ଆପଣ ଦେଖନ୍ତୁ କେମିତି ଆପଣ ତାର ଆନ୍ସର୍ ଦେଇପାରିବେ ଇଜିଲି LCM method use କରିକି। ତ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ରହିଛି। A and B can do a piece of work in 12 days. A ଏବଂ ବି ଉଭୟ ଗୋଟେ କାମକୁ 12 ଦିନରେ କମ୍ପ୍ଲିଟ୍ କରିପାରନ୍ତି। ନେକ୍ସଟ ଆପଣଙ୍କର କ'ଣ କହିଛି ଦେଖନ୍ତୁ, while B alone can finish it in 30 days. ଯେବେ କି ବି ଏକୁଟିଆ ସେଇ କାମକୁ 30 ଦିନ ଲାଗେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ କରିଛି, A alone can finish the work in, ଯଦି ଏ ବି ଉଭୟ ଗୋଟେ କାମକୁ 12 ଦିନରେ କମ୍ପ୍ଲିଟ୍ କରିଦିଅନ୍ତି, ତାଙ୍କୁ ଦୁଇ ଜଣଙ୍କୁ ଲାଗେ 12 ଦିନ ଗୋଟେ କାମକୁ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ବି ଏକୁଟିଆ ସେ କାମକୁ 30 ଦିନ ଲାଗେ ବିକୁ କମ୍ପ୍ଲିଟ୍ କରିବା ପାଇଁ। ସେଠି ଆପଣଙ୍କୁ ପଚାରିଛି ଏ କୁ ସେ କାମ କମ୍ପ୍ଲିଟ୍ କରିବା ପାଇଁ କେତେ ଦିନ ଲାଗିବ। ତ ସେମ୍ ଆପଣ ଭଲସେ କ୍ୱେଶ୍ଚିନ୍ ପଢ଼ିବେ, ତାପରେ ଆପଣ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। LCM method use କରାଯିବ। ତ ପ୍ରଥମେ ଆପଣ ଦେଖିପାରୁଥିବେ ମୁଁ ସଲ୍ୟୁସନ୍ କରିଛି, ଯଦି ବୁଝି ନ ପାରୁଛନ୍ତି ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ବୁଝେଇ ଦେଉଛି। ତ ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କର କହିଛି ଏ ଏବଂ ବି ଉଭୟ ଗୋଟେ କାମକୁ 12 ଦିନରେ କମ୍ପ୍ଲିଟ୍ କରନ୍ତି, ମାନେ A plus B is equal to 12, ମାନେ ଏ ପ୍ଲସ୍ ବି 12 ଦିନ ଲାଗୁଛି ଗୋଟେ କାମ କମ୍ପ୍ଲିଟ୍ କରିବା ପାଇଁ। ଦେନ୍ ଆପଣଙ୍କର କହିଛି B alone can finish in 30 days. ତେବେ ବିକୁ 30 ଦିନ ଲାଗୁଛି, ତ ଆଉ ଆପଣଙ୍କର କିଛି ଏଠି ଇନପୁଟ୍ ଦେଇନି। ତ 12 ଏବଂ 30ର ଆମେ ଲସାଗୁ ବା LCM ବାହାର କରିଦେବା। 12 ଏବଂ 30ର ଲସାଗୁ କେତେ ହେବ ନା 60। ତ ଆପଣମାନେ ବାହାର କରି ଦେଖିପାରିବେ ସମୟ ମାନେ ଭିଡ଼ିଓ ପଜ୍ କରିକି। ଆମେ କ'ଣ କହିଥିଲେ ନା ପ୍ରଥମେ ଆମେ LCM ବାହାର କରିଦେବା, ତାପରେ ଆମେ ଏଫିସିଏନ୍ସି ବାହାର କରିବା। ଏଠି ଏଫିସିଏନ୍ସି କାହାର ବାହାରିବ ବା ଗୋଟେ ଦିନର କାମ କେମିତି ବାହାରିବ? ଏ ପ୍ଲସ୍ ବି ଗୋଟେ ଦିନରେ କେତେ ୟୁନିଟ୍ କାମ କରିପାରିବେ ବା ଏ ପ୍ଲସ୍ ବିର ଗୋଟେ ଦିନର ଏଫିସିଏନ୍ସି କେତେ ଏବଂ ବିର ଏଫିସିଏନ୍ସି କେତେ କେମିତି ବାହାରିବ ନା ଆପଣଙ୍କର ଯେଉଁ ଟୋଟାଲ୍ ୱାର୍କ ବା ଟୋଟାଲ୍ ୟୁନିଟ୍ ଆମେ ବାହାର କରୁଛେ ତା ସାଙ୍ଗରେ ତାଙ୍କର ଯେଉଁ ରହିଛି ଆଗରୁ ବା ଯେମିତିକି ଏ ପ୍ଲସ୍ ବିକୁ 12 ଦିନ ଗୋଟେ କାମ କମ୍ପ୍ଲିଟ୍ କରନ୍ତି ଏବଂ ବି ଏକୁଟିଆ 30 ଦିନ କରେ, ତାକୁ ଆମେ ତା ସାଙ୍ଗରେ ବିଭାଗ କରିବା ବା ଭାଗ କରିକି ଆମେ ତା'ର ଏଫିସିଏନ୍ସି ଗୋଟେ ଦିନର ବାହାର କରିପାରିବା। ମୁଁ ଆପଣଙ୍କର ଏଠି ପୁରା ଡିଟେଲ୍ସରେ ଦେଇଦେଇଛି, ଆପଣ କୌଣସି ପ୍ରକାର କନଫ୍ୟୁଜ୍ ହେବେ ନାହିଁ। ତ ଦେଖିନିଅନ୍ତୁ ଗୋଟେ ଦିନର ଏଫିସିଏନ୍ସି ଏ ପ୍ଲସ୍ ବିର କେତେ ନା ଟୋଟାଲ୍ ୱାର୍କ ହେଉଛି ଆପଣଙ୍କର 60, 60/12, କାରଣ ସେ 12 ଦିନ ଗୋଟେ କାମକୁ କମ୍ପ୍ଲିଟ୍ କରନ୍ତି। ତ 60/12 ହେଲେ ଆପଣ କେତେ? 12 ପଞ୍ଚା 60, 12 60କୁ 12 କାଟିଦେଲେ 12 ପଞ୍ଚା 60। ତ ଏ ପ୍ଲସ୍ ବିର ଗୋଟେ ଦିନର ଏଫିସିଏନ୍ସି ମାନେ ଏ ପ୍ଲସ୍ ବି ଉଭୟ ଗୋଟେ ଦିନରେ 5 ୟୁନିଟ୍ କାମ କରନ୍ତି, 60 ୟୁନିଟ୍ 5 ୟୁନିଟ୍ କାମ କରନ୍ତି। ସେମିତି ବି ଏକୁଟିଆ କେତେ କରିବ ନା 60/30, 30 ଏଠି ଭାଗ କରାଯିବ 60ରେ, ଟୋଟାଲ୍ ୱାର୍କ ହେଉଛି 60। ତ ଏଠି ଆପଣଙ୍କର କେତେ ହେଲା 2, ବିର ଏଫିସିଏନ୍ସି ହେଉଛି 2, ମାନେ ପର୍ ଡେ ସେ 2 ୟୁନିଟ୍ କାମ କରିପାରୁଛି। ତେବେ ଆମେ ଏଠି କ'ଣ ଦେଖିଲେ ନା ବିର ଏବଂ ଏ ପ୍ଲସ୍ ବିର ଏଫିସିଏନ୍ସି ବାହାର କରିଦେଲେ ପର୍ ଡେ ଏଫିସିଏନ୍ସି। ଏଠି ଆମକୁ ପଚାରିଛି ଏ ଏକୁଟିଆ ଗୋଟେ ଏ ଯେଉଁ କାମ ଆପଣଙ୍କର ରହିଛି ଟୋଟାଲ୍ ୱାର୍କ 60 ଦିନ ରହିଛି ବା 60 ୟୁନିଟ୍ ରହିଛି, ତାକୁ କେତେ ଦିନ ଲାଗିକି କମ୍ପ୍ଲିଟ୍ କରିପାରିବ। କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏର ଭ୍ୟାଲୁ ବାହାର କରିନେ। ଏର ଭ୍ୟାଲୁ ବି ଆପଣ ମାନେ ସହଜରେ ବାହାର କରିପାରିବେ ନା କେମିତି ବାହାର କରିବେ ନା ଆପଣମାନେ ଏଠି ଦେଖନ୍ତୁ ବିର ଆମେ ବାହାର କରିଦେଇଛୁ ଭ୍ୟାଲୁ, ଏ ପ୍ଲସ୍ ବି ଏଠି ମିଶିକି ଅଛି, ତ ସେମାନଙ୍କର କେତେ ରହିଛି ଏଫିସିଏନ୍ସି ପର୍ ଡେ 5 ରହିଛି। ତ ଏଠି ଦେଖନ୍ତୁ A plus B is equal to 5। ତ ବି ଜାଗାରେ ଆମେ କ'ଣ କରିବା ନା ଏ ଯେଉଁ 2 ଏଫିସିଏନ୍ସି ଅଛି ତାକୁ ପୁଟ୍ କରିଦେବା। ତ A plus 2 is equal to 5, then A is equal to 5, ଏଠି ପ୍ଲସ୍ 2 ଅଛି, ଏଇଟା ଏପଟକୁ ଗଲେ ମାଇନସ୍ 2 ହେଇଯିବ। ତେବେ ଏର କେତେ ବାହାରିଲା ଏଫିସିଏନ୍ସି 3। ତ ଏର ପର୍ ଡେ ଏଫିସିଏନ୍ସି ହେଉଛି 3 ଏବଂ ବିର ପର୍ ଡେ ଏଫିସିଏନ୍ସି ହେଉଛି 2। ଆପଣମାନେ ବୁଝିପାରୁଥିବେ। ତ ଏଠି ଆପଣ ଦେଖନ୍ତୁ ଏ ଏବଂ ବି ଉଭୟଙ୍କର ଏଫିସିଏନ୍ସି ପର୍ ଡେ ଏଫିସିଏନ୍ସି ବାହାରିଗଲା। ତେବେ ଆମର ଟୋଟାଲ୍ ୱାର୍କ କେତେ ରହିଛି 60। ତେବେ ଏକୁ କେତେ ଦିନ ଲାଗିବ ଏ ଯେଉଁ ଟୋଟାଲ୍ ୱାର୍କ ରହିଛି କମ୍ପ୍ଲିଟ୍ କରିବା ପାଇଁ ନା 60/3, କାରଣ ଏର ଏଫିସିଏନ୍ସି ହେଉଛି 3। ତେବେ କେତେ ରହିବ 20 3 60, ମାନେ କାଟିଦେଲା ପରେ ଆପଣଙ୍କର 20 ଦିନ ଲାଗିବ ଏକୁ ଯେଉଁ ଟୋଟାଲ୍ ୱାର୍କ ଆପଣଙ୍କର ରହିଛି କମ୍ପ୍ଲିଟ୍ କରିବା ପାଇଁ। କେତେ ସହଜ ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଆପଣ LCM ବାହାର କରିବେ, ଟୋଟାଲ୍ ମାନେ ଯିଏ ଯେତିକି କାମ କରିପାରୁଛନ୍ତି। କେତେ ସହଜ ଆପଣମାନେ ଦେଖିପାରୁଥିବେ ଏ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିବା। କିନ୍ତୁ ଆପଣମାନେ ଦେଖନ୍ତୁ ପ୍ରଥମେ LCM ବାହାର କରିବେ, LCM ବାହାର କଲା ପରେ ସେମାନଙ୍କର ଏଫିସିଏନ୍ସି ବାହାର କରିବେ। ଆଉ ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ପିଲା କ'ଣ କରନ୍ତି ନା ଯେଉଁ 3 ଆପଣଙ୍କର ବାହାରିଲା ଆନ୍ସର୍, ମାନେ ଏର ଏଫିସିଏନ୍ସି ବାହାରିଲା, ସେଇଠି ଆପଣଙ୍କର ଅପସନ୍ରେ ବି 3 ଦେଇଥାଏ, ଅପସନ୍ 3, 20, 18, 12 ବି ଦେଇଥିବ। ପିଲାମାନେ କ'ଣ କରନ୍ତି ଏବଂ 60 ବି ଦେଇଥାଏ। ପିଲାମାନେ କ'ଣ କରନ୍ତି ନା 3 ଯେଉଁ ଅପସନ୍ ମାନେ ବାହାରିଗଲା ଆମର ଏର ଏଫିସିଏନ୍ସି, ସେଇଠି ହିଁ ଛାଡ଼ି ଦିଅନ୍ତି, 3କୁ ଟିକ୍ କରିକି ପଳେଇ ଆସନ୍ତି। ସେଇଟା ଆପଣଙ୍କର ଭୁଲ ଆନ୍ସର୍। ତ ଆପଣଙ୍କୁ ପଚାରୁଛି ଏ କେତେ ଦିନରେ କମ୍ପ୍ଲିଟ୍ କରିପାରିବ କାମ। ଏଠି ଏର ଏଫିସିଏନ୍ସି ବାହାରିଗଲା, ତ ଟୋଟାଲ୍ ୱାର୍କ ହେଉଛି ଆପଣଙ୍କର 60/3। ତ ଟୋଟାଲ୍ ୱାର୍କ ମାନେ କେତେ ଦିନ କରିପାରିବେ ନା 20 ଦିନରେ କମ୍ପ୍ଲିଟ୍ କରିପାରିବ ଏ ଗୋଟିଏ କାମକୁ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତ ଏଠି ଆପଣଙ୍କର କ'ଣ ରହିଛି କ୍ୱେଶ୍ଚନ୍ ଦେଖନ୍ତୁ ଏବଂ କେମିତି ଆପଣ ସଲ୍ଭ କରିପାରିବେ। ତ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ରହିଛି। A can do a piece of work in x days and B can do the same work in 3x days. To finish the work together they take 12 days. What is the value of x? ତ ଦେଖନ୍ତୁ ଆପଣମାନେ ଆଗରୁ ଯେତେବେଳେ LCM ବାହାର କରୁଥିଲେ ତାଙ୍କର କିଛି ନା କିଛି ଭ୍ୟାଲ୍ୟୁ ଥିଲା, କିନ୍ତୁ ଏଠି ଆପଣଙ୍କର x and 3x କହିଛି। ତ ତାର କେମିତି ଆମେ LCM ବାହାର କରିବା, ତା ସହିତ ତାର କେମିତି ଆମେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା LCM method use କରିକି, ତା ସହିତ କନସେପ୍ଟ ଟ୍ରିକ୍ ୟୁଜ୍ କରିକି। ତ ଦେଖନ୍ତୁ, ପ୍ରଥମେ ଆମେ ଯେମିତିକି ଏ ଗୋଟେ କାମକୁ ଏକ୍ସ ଦିନରେ କମ୍ପ୍ଲିଟ୍ କରୁଛି, ସେମିତି ବି 3x ଡେଜ୍ରେ କମ୍ପ୍ଲିଟ୍ କରୁଛି। ତ ପ୍ରଥମେ ଆମେ କ'ଣ କରିବା ନା ଏକ୍ସ ଆଣ୍ଡ 3xର ଯେମିତି ଆଜ୍ ୟୁଜୁଆଲ୍ ପୂର୍ବରୁ ବାହାର କରିଥିଲେ କ୍ୱେଶ୍ଚିନ୍ ଗୁଡ଼ିକରେ, ସେମିତି ତାର LCM ବାହାର କରିବା। ଏକ୍ସ ଆଣ୍ଡ 3xର LCM କେତେ ନା 3x, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା LCM ବାହାର କଲା ପରେ ଆମେ କ'ଣ କରିବା ନା ଏ ଆଣ୍ଡ ବିର ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି କେମିତି ବାହାର କରିବା? ଏଫିସିଏନ୍ସି ବାହାର କଲେ ଆପଣଙ୍କର ଏର ଗୋଟେ ଦିନର ଏଫିସିଏନ୍ସି ହେଉଛି 3 ୟୁନିଟ୍, ମାନେ ଏ ଗୋଟେ ଦିନରେ 3 ୟୁନିଟ୍ କାମ କରିପାରିବ, ସେମିତି ବି ଗୋଟେ ଦିନରେ 1 ୟୁନିଟ୍ କାମ କରିପାରିବ। ତ ଆପଣମାନେ ମନେ ମନେ ଭାବୁଥିବେ କେମିତି ତାର ଏଫିସିଏନ୍ସି ବାହାରିଲା ନା ଆପଣଙ୍କର ଟୋଟାଲ୍ ୱାର୍କ ବାହାରିଛି 3x, ଠିକ୍ ଅଛି। ତେବେ ଆପଣ କ'ଣ କରିବେ ନା ଏର ହେଉଛି ଗୋଟେ ଦିନର ୟୁନିଟ୍ କେତେ ଏକ୍ସ, ତ 3x Bai X, ତ ଏକ୍ସ ଏକ୍ସ କଟିଗଲା, କେତେ ରହିଲା 3 ୟୁନିଟ୍। ସେମିତି ବିର 3x Bai 3x କେତେ ରହିଲା 1। ତେବେ ଆପଣମାନେ ଦେଖିବେ ଆପଣଙ୍କର ଯେଉଁ ଏଫିସିଏନ୍ସି ଆଣ୍ଡ ତାଙ୍କର ଯେଉଁ କାମ ରହିଛି, ତ ସେଇଟା ଆପଣଙ୍କର ସବୁବେଳେ କ'ଣ ହେଇଥାନ୍ତି ନା ସବୁବେଳେ ଓଲଟା ଥାଏ। ତ ଆପଣମାନେ ଦେଖିପାରୁଥିବେ ଏ ଗୋଟେ କାମକୁ ଏକ୍ସ ଷ୍ଟେଜ୍ରେ କାମ କରିପାରୁଛି, ବି ତାର 3x ଷ୍ଟେଜ୍ରେ କାମ କରିପାରୁଛି। ତ ଏଠି ଆପଣଙ୍କର କେମିତି ହେଲା ଓଲଟା ଦେଖିପାରୁଛନ୍ତି ତ, ବି ଗୋଟେ ଦିନରେ 1 ୟୁନିଟ୍ କାମ କରିପାରିବ ତାର ଏଫିସିଏନ୍ସି, ଆଣ୍ଡ ଏର ଏଫିସିଏନ୍ସି ହେଉଛି 3 ୟୁନିଟ୍, ଠିକ୍ ଅଛି। ତେବେ ଏଠି ଆମେ ବାହାର କରିଦେଲେ ତାଙ୍କର ଏଫିସିଏନ୍ସି ଏ ଆଣ୍ଡ ବିର। ତେବେ ଉଭୟଙ୍କର ଏଫିସିଏନ୍ସି କେତେ ନା A plus B is equal to 4, 3 plus 1 4। ଏଠି କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ପଚାରୁଛି ନା to finish the work together they take 12 days। ତେବେ ସେ ଗୋଟେ କାମକୁ ଯେଉଁ ଫିନିଶ୍ କରିବା ପାଇଁ ତାକୁ 12 ଦିନ ସମୟ ଲାଗୁଛି। ତ ଆପଣଙ୍କର ଏଠି ଇଜିଲି କ'ଣ କଲା ନା ଆମେ ଏଠି ଦେଖିଲେ କ'ଣ ନା 12 ଦିନ ଲାଗୁଛି ସେ ଗୋଟେ କାମକୁ କମ୍ପ୍ଲିଟ୍ କରିବା ପାଇଁ। ତ ଟୋଟାଲ୍ ୱାର୍କ ଆପଣଙ୍କର କେତେ ଅଛି ନା 3x ଅଛି। 3x Bai ଆମେ କ'ଣ କରିବା, କାହା ସାଙ୍ଗରେ ହରିବା ନା ଏଫିସିଏନ୍ସି ଟୋଟାଲ୍ ୱାର୍କ ଦୁଇ ଜଣ ଉଭୟ ଯେହେତୁ ମିଶିକି କରୁଛନ୍ତି, କାରଣ to finish the work together ଉଭୟ କରୁଛନ୍ତି, ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ଆମେ ବାହାର କରୁଛେ 4, 3x Bai 4। କେତେ ଦିନ ଲାଗୁଛି ନା is equal to 12, 12 ଦିନ ଲାଗୁଛି। ତ ସିଏ ଗୋଟେ ଆମେ ଏଠି ଲେଖିଛେ 3x by 4 is equal to 12। ତ ଏଠି ଆମେ କ'ଣ କରିବା ନା କଟିଯିବ କିଏ କାହା ସହିତ ନା 3। ତ ଆପଣମାନେ ଚାହିଁଲେ କାଟି ଦେଇପାରିବେ 3କୁ, ଏଠି 12ରେ କାଟିପାରିବେ, 3 କଟିଗଲା 4 ହେଇଗଲା, ତ 4 4 16 ବାହାରି ପଡ଼ିବ। ତ ଆପଣ ଏମିତି ବି ଚାହିଁଲେ ବାହାର କରିପାରିବେ। ଏଠି ଆପଣଙ୍କର 4 ହରାଇକି ଅଛି, 12ରେ ଏଠି ଗୁଣା ହେଇଯିବ, 12 ଚଉ 48 ହେଇଗଲା। 3x is equal to 48 and x is equal to 48 by, ଯେହେତୁ ଏପଟେ ଗୁଣା ହେଇକି ଅଛି ଏପଟେ ହରାଇଯିବ, ଆପଣଙ୍କର କେତେ ବାହାରିବ 16, ଠିକ୍ ଅଛି। ତ x is equal to 16, ତ ଆପଣଙ୍କର ଏକ୍ସର ଭ୍ୟାଲ୍ୟୁ ହେଉଛି 16, ଠିକ୍ ଅଛି। ବହୁତ ସହଜ ମେଥଡ଼। ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ଡାଉଟ୍ ରହିଛନ୍ତି ଆପଣ ରିୱାଇଣ୍ଡ କରିଦିଅନ୍ତୁ, ଆପଣ ଆଉଥରେ ଭିଡ଼ିଓଠୁ ପଛରୁ ଦେଖନ୍ତୁ, ମାନେ ଷ୍ଟାର୍ଟିଂରୁ ଦେଖନ୍ତୁ, ଆପଣ ବୁଝିପାରିବେ। ବହୁତ ସହଜ କ୍ୱେଶ୍ଚିନ୍। ତ ଏଇଠୁ ଆପଣଙ୍କର କୌଣସି ପ୍ରକାର ଯେମିତି କନଫ୍ୟୁଜନ୍ ନ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆଉ ଆପଣ ଦେଖନ୍ତୁ କେତେ ଶୀଘ୍ର ଆନ୍ସର୍ କରିପାରୁଛନ୍ତି। ଆପଣମାନେ କରିପାରୁଥିବେ ଯେଉଁମାନେ ଜାଣିଛନ୍ତି, ବାକି ଯେଉଁମାନେ ଏଇ ଟ୍ରିକ୍ ମାଧ୍ୟମରେ କରିନାହାନ୍ତି ସେମାନଙ୍କୁ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ବହୁତ ସହଜ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପୁରା ବୁଝିଯାଇଥିବେ, ଆପଣ ଇଜିଲି ଆନ୍ସର୍ ବାହାର କରିପାରିବେ। ତ ଦେଖନ୍ତୁ କ'ଣ ରହିଛି question. A can do a piece of work in 8 days, B can do it in 10 days and C can do it in 20 days. In how many days can A, B and C together complete the work? ତ ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ଭଳିଆ କ୍ୱେଶ୍ଚିନ୍ଟି ରହିଛି, କିନ୍ତୁ ଏଠି ୱାର୍କର ସଂଖ୍ୟା ଟିକେ ଅଧିକା ଅଛି। ତେବେ ଦେଖନ୍ତୁ ଏ ଗୋଟେ କାମକୁ 8 ଦିନ କମ୍ପ୍ଲିଟ୍ କରୁଛି, ବି ଗୋଟେ ଦିନ କାମକୁ ମାନେ ଗୋଟେ କାମକୁ 10 ଦିନରେ କମ୍ପ୍ଲିଟ୍ କରୁଛି ଏବଂ ସି ଗୋଟେ କାମକୁ 20 ଦିନରେ କମ୍ପ୍ଲିଟ୍ କରୁଛି। ତ ଆମେ କ'ଣ କରିବା ନା ପ୍ରଥମେ ତାର LCM ବାହାର କରିଦେବା। ତେବେ 8, 10, 20ର LCM କେତେ ହେବ ନା 40। ଆପଣମାନେ ବାହାର କରି ଦେଖିପାରିବେ ଭିଡ଼ିଓ ପଜ୍ କରିକି। ତେବେ ଏଠି ଆମେ ତାଙ୍କର କ'ଣ କରିବା ନା LCM ବାହାର କଲା ପରେ ଆମେ ତାଙ୍କର ଗୋଟେ ଦିନର କାମ ବା ଗୋଟେ ଦିନର ଏଫିସିଏନ୍ସି ବା ସେମାନଙ୍କର ଏଫିସିଏନ୍ସି ଏ ବି ସି ଉଭୟଙ୍କର ତିନି ଜଣଙ୍କର ଏଫିସିଏନ୍ସି ବାହାର କରିକି ଦେଖିବା। ଏଫିସିଏନ୍ସି କେମିତି ବାହାର କରିକି କେମିତି ଆମେ ଦେଖିପାରିବା ନା ଟୋଟାଲ୍ ୱାର୍କ ସାଙ୍ଗରେ ଆମେ କ'ଣ କରିବା ନା ତାଙ୍କର ସେ ଯେଉଁ କାମଟିକୁ କମ୍ପ୍ଲିଟ୍ ଯେତିକି ଦିନ କରନ୍ତି ତା ସହିତ ଆମେ ତାକୁ ହରିକି ତାଙ୍କର ଗୋଟେ ଦିନର ବା ତାଙ୍କର ଏଫିସିଏନ୍ସି ଆମେ ବାହାର କରିପାରିବା। ତ ଆମେ ପ୍ରଥମ କ୍ୱେଶ୍ଚନ୍ ଏମିତି କରିଆସୁଛେ। ତେବେ ଦେଖନ୍ତୁ ଏର ଏଫିସିଏନ୍ସି କେତେ ବାହାରିବ ନା ଆପଣଙ୍କର ଟୋଟାଲ୍ ୱାର୍କ ହେଉଛି 40/8, 40/8 ମାନେ 8 ପଞ୍ଚା 40। ତେବେ ଏର ଏଫିସିଏନ୍ସି ପର୍ ଡେ ଏଫିସିଏନ୍ସି ହେଉଛି 5 ୟୁନିଟ୍। ସେମିତି ବିର କେତେ ହେବ 40/10 4 ୟୁନିଟ୍ ଆଣ୍ଡ ସିର 40/20 2 ୟୁନିଟ୍। ତ ଉଭୟ ମାନେ ଏ ବି ସିଙ୍କର ମିଶାଇଲେ ଗୋଟିଏ ଦିନର କାମ ସେ କେତେ କରିପାରିବେ ନା 11 ୟୁନିଟ୍ କରିପାରିବେ। ତିନି ଜଣ ମିଶିକି ଗୋଟେ ଦିନରେ 11 ୟୁନିଟ୍ କାମ କରିପାରିବେ। ତ ଆପଣଙ୍କର ଦେଖନ୍ତୁ ଏଠି କ'ଣ ପଚାରୁଛି, ସେ ତିନି ଜଣ ମିଶିକି ଯେଉଁ ଟୋଟାଲ୍ ୱାର୍କ ରହିଛି ତ କେତେ ଦିନରେ କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କ ଟୋଟାଲ୍ ୱାର୍କ ହେଉଛି କେତେ 40, ତ 40 ବିଭକ୍ତକ 11। ତ ଯଦି ଦେଖିବେ ଆପଣ ଅପସନ୍ ଦେଖିବେ, ଯଦି ଆପଣଙ୍କ 40 ବିଭକ୍ତ 11 ଅଛି ତ ଆପଣ ସେଠି ଟିକ୍ କରିବେ, ନହେଲେ ଯଦି ଆପଣଙ୍କର ଏମିତି ଥିବ 3.7 ବିଭକ୍ତ 11 ତ ସେଇଟା ମଧ୍ୟ ଆପଣ ଆନ୍ସର୍ ଦେଇପାରିବେ, କାରଣ ଏଇଭଳିଆ ଅପସନ୍ ହିଁ ଆପଣଙ୍କର ଥିବ।
ଏଠି ଏମିତି ପ୍ରାୟ ନଥାଏ, ତ ଆପଣଙ୍କର ମିଶ୍ର ଭଗ୍ନାଂଶରେ ଥାଏ ଏମିତି 11 3 33, 3 11 3 33, 7 40 ବିଭକ୍ତକ 11, ଏମିତି ଆପଣଙ୍କ ଲେଖା ହୁଏନି, ମିଶ୍ର ଭଗ୍ନାଂଶରେ ଆପଣଙ୍କ ଥାଏ। ତ ଆପଣ ଏମିତି ହିଁ ଥିବ, ଆପଣ ତାକୁ ଟିକ୍ କରିକି ଆସିବେ। ଯଦି ଆପଣ ବୁଝିପାରୁଛନ୍ତି, ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବା। ଯଦି ଆପଣଙ୍କୁ ଆଗକୁ ଏଇଭଳି ଭିଡ଼ିଓ ଦରକାର, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପୁରା ଅଲଗା ଟାଇପ୍ର କ୍ୱେଶ୍ଚିନ୍ ରହିଛି। ତ ଏଠି ଆମେ ଦେଖିବା କେମିତି ତାକୁ ସଲ୍ଭ କରିବା। ତ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ରହିଛି। A, B and C can complete work in 2 days. ମାନେ ଏ, ବି, ସି ଉଭୟ ତିନି ଜଣ ଯାକ ଗୋଟେ କାମକୁ 3 ଦିନରେ କମ୍ପ୍ଲିଟ୍ କରିପାରନ୍ତି। If A does the job alone in 6 days and B in 5 days, how long will it take for C to finish the job alone? ତେବେ ଏଠି ଆପଣଙ୍କର କହିଛି ଏ, ବି, ସି ତିନି ଜଣ ମିଶିକି ଗୋଟେ କାମକୁ 2 ଦିନରେ କମ୍ପ୍ଲିଟ୍ କରିଦିଅନ୍ତି। ସେମିତି ସେଇ ଗୋଟିଏ କାମକୁ କେବଳ ଏକୁ କେତେ ଦିନ ଲାଗେ ନା 6 ଦିନ ଲାଗେ କମ୍ପ୍ଲିଟ୍ କରିବା ପାଇଁ, ବିକୁ ଲାଗେ 5 ଦିନ କମ୍ପ୍ଲିଟ୍ କରିବା ପାଇଁ। ତେବେ ସିକୁ କେତେ ଦିନ ଲାଗିବ ସେଇ ଗୋଟିଏ କାମକୁ କମ୍ପ୍ଲିଟ୍ କରିବା ପାଇଁ? ତ ସେମ୍ ସିମ୍ପଲ୍ ଜବ୍ ଆପଣଙ୍କର କେମିତି କମ୍ପ୍ଲିଟ୍, ମାନେ ଏଟାକୁ ଆମେ ସଲ୍ଭ କରିବା କେମିତି, ସେ ସି କେତେ ଦିନ କାମଟିକୁ କମ୍ପ୍ଲିଟ୍ କରିବ ସେଇଟା କେମିତି ଜାଣିବା? ତ ପ୍ରଥମେ ଆମେ କ'ଣ କରିବା ନା LCM ବାହାର କରିବା। LCM ବାହାର କରିବା ପାଇଁ ଆମେ ଏଠି କ'ଣ କରିବା ନା ମାନ ବାହାର କରିବା। କାରଣ ଏ, ବି, ସିକୁ କେତେ ଦିନ ସମୟ ଲାଗେ ନା 2 ଦିନ ଲାଗେ। ଏକୁ କେତେ ଦିନ ଲାଗେ ଏକୁଟିଆ? 6 ଦିନ ଲାଗେ। ଏବଂ ବି କେତେ ଦିନ ଲାଗେ? 5 ଦିନ ଲାଗେ। ସିର ନାହିଁ, ସିର ହିଁ ଆମେ ବାହାର କରିବା, ସିକୁ କେତେ ଦିନ ଲାଗିବ ଗୋଟେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଏକୁଟିଆ। ତେବେ ପ୍ରଥମେ ଆମେ କ'ଣ କରିବା ନା ସେମାନଙ୍କର LCM ବାହାର କରିଦେବା। 2, 6, 5ର LCM କେତେ ନା 30। ଆପଣମାନେ ଚାହିଁଲେ ପଜ୍ କରିକି LCM ବାହାର କରିପାରିବେ, 30। ତେବେ LCM ବାହାର କରିସାରିଲା ପରେ ଆମେ ଏମାନଙ୍କର କ'ଣ କରିବା ନା ଏଫିସିଏନ୍ସି ପର୍ ଡେ, ୱାନ୍ ଡେର ଏଫିସିଏନ୍ସି ବାହାର କରିଦେବା। ଏ, ବି, ସି ମିଶିକି ଗୋଟେ ଦିନ ମାନେ ଗୋଟେ କାମକୁ 2 ଦିନ କରିଛନ୍ତି, ତ ସେମାନଙ୍କର ଏଫିସିଏନ୍ସି କେତେ ହେବ ନା 30 ବିଭକ୍ତକ 2, 15। ଗୋଟେ ଦିନ efficiency A plus B plus ସିର ହେଉଛି 15। ତାପରେ ନେକ୍ସଟ ଆପଣଙ୍କର କିଏ ରହିଲା? ଏ। ଏର ଏଫିସିଏନ୍ସି କେତେ ହେବ ନା 30 ବିଭକ୍ତକ 6, ମାନେ 6 ପଞ୍ଚା 30। ତ ଏର ଏଫିସିଏନ୍ସି ପର୍ ଡେ ଏଫିସିଏନ୍ସି ହେଉଛି 5। ତାପରେ ଆପଣଙ୍କର କିଏ ରହିଲା? ବି। ବିର ପର୍ ଡେ ଏଫିସିଏନ୍ସି କେତେ ବା ଗୋଟେ ଦିନର ଏଫିସିଏନ୍ସି ବା ଗୋଟେ ଦିନରେ ସେ କେତେ ୟୁନିଟ୍ କାମ କରିପାରିବ ନା 30 by 5 is equal to 6 unit. B ଗୋଟେ ଦିନରେ 6 ୟୁନିଟ୍ କାମ କରିପାରିବ। ବିର ଗୋଟେ ଦିନର ଏଫିସିଏନ୍ସି ହେଉଛି 6। ତେବେ ଆମେ କେମିତି ଜାଣିବା ସି କେତେ ୟୁନିଟ୍ ପର୍ ଡେ କାମ କରିପାରୁଛି? ବହୁତ ସହଜରେ ବାହାର କରିପାରିବା, କାରଣ ଆପଣଙ୍କର ଏଇଠି ଅଛି A plus B plus C is equal to 15। ତେବେ ଆମେ କାହାର କାହାର ଏମାନଙ୍କ ଭିତରୁ ବାହାର କରିଦେଇଛେ ଆମେ ଏଫିସିଏନ୍ସି? ଆମେ ବାହାର କରିଦେଇଛେ ଏ ଏବଂ ବିର। ସି ଏଠି ଖାଲି ଅଛି, ତ ଏ ବି ଜାଗାରେ ଆମେ କ'ଣ କରିବା ନା ସେମାନଙ୍କର ଏଫିସିଏନ୍ସି ଏଣ୍ଟର କରିଦେବା। ତ ଏ ବିର ମାନେ ଏଫିସିଏନ୍ସି କେତେ ନା ଏ ରହୁଛି 6, ବି ରହୁଛି 5, ମିଶିକି କେତେ ହେଲା 11। ତେବେ 11 plus C is equal to 15, C is equal to 15 minus 11। ତ ଆପଣମାନେ ବୁଝିପାରୁଥିବେ A plus B plus C ହେଲା 15, ଏ ବି ମିଶିକି କେତେ ହେଲା 11, ଏମାନଙ୍କ ସାଙ୍ଗରେ ମିଶିକି ଅଛି ସି ସାଙ୍ଗରେ, ତ ଏପଟକୁ ଆସିବ 15 ମାଇନସ୍ ହେଇଯିବ 11। ଠିକ୍ ଅଛି। ତ 15 ମାଇନସ୍ 11 ହେଇଗଲା ପରେ ଆପଣଙ୍କର କେତେ ବାହାରିବ ସିର ଏଫିସିଏନ୍ସି? 4। ତେବେ ସିର ଏଫିସିଏନ୍ସି ହେଉଛି 4, ମାନେ ସି ଗୋଟେ ଦିନରେ 4 ୟୁନିଟ୍ କାମ କରିପାରିବ। ତ ଆପଣଙ୍କର ଟୋଟାଲ୍ କାମ କେତେ ରହିଛି? 30 ୟୁନିଟ୍ ବା 30 ୟୁନିଟ୍ କାମ ରହିଛି। ତେବେ ସିକୁ କେତେ ଦିନ ଲାଗିବ କାମ କରିବାକୁ ନା 30/4, 30 ବିଭକ୍ତକ 4। ଆନ୍ସର୍ କେତେ ବାହାରିବ? 7.5 ଡେ, ମାନେ 7 ଦିନ, 7.5 ବା 7 ହାଫ୍ ଡେ ତାକୁ ଲାଗିବ କାହାକୁ? ସି କି ସେମ୍ କାମକୁ କମ୍ପ୍ଲିଟ୍ କରିବା ପାଇଁ, ଯେଉଁ କାମକୁ ଏକୁ ଲାଗୁଛି 6 ଦିନ ବା ବିକୁ ଲାଗୁଛି 5 ଦିନ କମ୍ପ୍ଲିଟ୍ କରିବା ପାଇଁ, ସେ କାମକୁ ସିକୁ କମ୍ପ୍ଲିଟ୍ କରିବା ପାଇଁ ଲାଗିବ 7.5 ଡେ ବା 7 ହାଫ୍ ଡେ, 7.1 ତ 2 ଦିନ ଲାଗିବ କାହାକୁ? ସି କି। ଏଠି 7 ପୂର୍ଣ୍ଣ ନୁହେଁ, କାରଣ ଏଇଟା ମିଶ୍ର ଭଗ୍ନାଂଶ ନୁହେଁ, କାରଣ 7 ହାଫ୍ ଡେ ତାକୁ ଲାଗୁଛି ସିକୁ ଏ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ। ତ ଆପଣମାନେ ବୁଝିପାରୁଥିବେ ସହଜରେ, ପୁରା ବହୁତ ସହଜ କ୍ୱେଶ୍ଚନ୍ ଅଛି। ଏଇଠି ଆପଣଙ୍କର କେଉଁଠି ନା A plus B plus C is equal 15 ଯେଉଁ ଏଫିସିଏନ୍ସି ତାଙ୍କର ଅଛି, ସେଇଠି ଆପଣଙ୍କର ରହିଛି ତାର ଟର୍ଣ୍ଣିଂ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। A and B can do a piece of work in 18 days. A ଏବଂ ବି ଉଭୟ ଗୋଟେ କାମକୁ 18 ଦିନରେ କମ୍ପ୍ଲିଟ୍ କରନ୍ତି। ତାପରେ B and C can do it in 24 days. ଏଠି ଆପଣଙ୍କର କ'ଣ କରୁଛି ନା ଦୁଇ ଜଣିଆ ଦୁଇ ଜଣିଆ କାମ କେମିତି କରୁଛନ୍ତି ସେଇଟା ଦେଇଦେଇଛି। ବି ଏବଂ ସି ଗୋଟେ କାମକୁ 24 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତାପରେ ଆପଣ କ'ଣ ରହିଛି? A and C can do it in 36 days. A ଏବଂ ସି ଉଭୟ ମିଶିକି ସେଇ କାମଟି ଏଠି ଆପଣ ଦେଖନ୍ତୁ କାମ କୌଣସି ପ୍ରକାର ବଦଳୁନି, ସେମ୍ କାମ ଉପରେ ସମସ୍ତଙ୍କର ଏଫିସିଏନ୍ସି କେମିତି ମ୍ୟାଚ୍ କରିକି ପଚରାଯାଉଛି କ୍ୱେଶ୍ଚନ୍, ସେଇଟା ଆପଣ ଦେଖନ୍ତୁ। କେବଳ ଗୋଟିଏ କାମ ରହୁଛି, ସେ ଗୋଟିଏ କାମକୁ ବିଭିନ୍ନ ବ୍ୟକ୍ତି କେମିତି କରିପାରୁଛନ୍ତି, ତାଙ୍କର ଏଫିସିଏନ୍ସି କ'ଣ ରହିଛି, ତାରି ଉପରେ ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଆପଣ ଭାବନ୍ତୁନି ଏ ବି ଗୋଟେ କାମ କରିଦେଲେ ଆଉ ବି ସି ଆଉ ଗୋଟେ କେଉଁଠି କାମ କରୁଛନ୍ତି। ସେ ଗୋଟିଏ କାମ ଉପରେ ସେମାନଙ୍କର ଏଫିସିଏନ୍ସି ଆମେ ମାପୁଛେ, କାରଣ ଆମେ ଯେତେବେଳେ ଘରେ କୌଣସି କାମ କରୁଛେ, ଆମେ ସେଇଠି ଏଫିସିଏନ୍ସି ମାପିପାରିବା। ଆପଣମାନେ ନିଜର ଡେଲି ଲାଇଫ୍ରେ ତାକୁ ୟୁଜ୍ କରିକି ମ୍ୟାଥକୁ ଦେଖିପାରିବେ, ବହୁତ ସହଜରେ ଆପଣ ବୁଝିଯିବେ। ନେକ୍ସଟ ଆପଣଙ୍କର କ'ଣ କହିଛି ନା, find the time in which A, B and C working together can finish the work. ତେବେ ଏଠି ଆପଣଙ୍କର କହିଛି A, B, B, C and C A, ଏମାନେ ଦୁଇ ଜଣ ଲେଖା ମିଶି ମିଶିକି କେତେ ଦିନରେ ଗୋଟେ କାମ କମ୍ପ୍ଲିଟ୍ କରନ୍ତି। କିନ୍ତୁ ଏଠି କହିଛି ତିନି ଜଣ ମିଶିକି ଗୋଟେ କାମକୁ ସେମାନେ କେତେ ଦିନରେ କମ୍ପ୍ଲିଟ୍ କରିବେ। ତ ଆମେ ସେମିତି ଇଜି ୱେରେ ଆମେ କରିପାରିବା। ଏ ପ୍ଲସ୍ ବି ମାନେ ଏ ବି ଉଭୟ କାମ କରିପାରନ୍ତି, 18 ଦିନ କମ୍ପ୍ଲିଟ୍ କରିପାରନ୍ତି, ବି ସି 24 ଦିନରେ ଏବଂ ଏ ପ୍ଲସ୍ ସି ବା ସି ପ୍ଲସ୍ ଏ 36 ଦିନରେ। ତ ଟୋଟାଲ୍ ୱାର୍କ ଆପଣଙ୍କର କେମିତି ବାହାରିବ ନା, ଏମାନଙ୍କର ଲସାଗୁ ବା ଏଲସିଏମ୍ ବାହାର କରିକି। ତ ଏମାନଙ୍କର ଏଲସିଏମ୍ କେତେ ହେଲା ନା 72, 72 ୟୁନିଟ୍ ଆପଣଙ୍କର ବାହାରିଗଲା ଟୋଟାଲ୍ ୱାର୍କ। ତେବେ ଆମେ ସେମାନଙ୍କର କ'ଣ କରିବା ନା ଏଫିସିଏନ୍ସି ବାହାର କରିବା। ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ନା 4। କେମିତି ଏଫିସିଏନ୍ସି ବାହାରିଲା ଆପଣମାନେ ପ୍ରଥମ କ୍ୱେଶ୍ଚନ୍ ଜାଣିପାରିବେ। କ'ଣ କରିବାକୁ ପଡ଼ିବ ନା ଟୋଟାଲ୍ ୱାର୍କ ସହିତ ସେମାନଙ୍କର ପର୍ ଡେ ବା ସେମାନେ ଯେଉଁ ଯେତିକି ଦିନରେ କମ୍ପ୍ଲିଟ୍ କରୁଛନ୍ତି କାମ, ସେତିକି ତାକୁ ଭାଗ କରିବାକୁ ପଡ଼ିବ। ତ 72 ବିଭକ୍ତ 18, 18 ଚଉ 72, 4 ୟୁନିଟ୍। ସେପରି ବି ପ୍ଲସ୍ ସିର କେତେ ହେଲା? 3 ୟୁନିଟ୍ ଏବଂ ଏ ପ୍ଲସ୍ ସିର 2 ୟୁନିଟ୍ ପର୍ ଡେ ସେମାନଙ୍କର ଏଫିସିଏନ୍ସି। ତ ଆପଣମାନେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଏଠି ସବୁ 2 2 ଲେଖା ଅଛି, ମାନେ ଏ ପ୍ଲସ୍ ବି ଅଛି, ବି ପ୍ଲସ୍ ସି ଅଛି, ଏ ପ୍ଲସ୍ ସି ଅଛି। ମାନେ ଏଠି ଦେଖନ୍ତୁ ବି ଦୁଇଥର ଅଛି, ଏ ଦୁଇଥର ଅଛି ଏବଂ ସି ଦୁଇଥର ଅଛି, ଏଠି ଆପଣ ଦେଖିପାରୁଥିବେ। ତେବେ ଆମେ କ'ଣ କରିବା ନା କ'ଣ କରିବା, ଏଠି 2 କମନ୍ ନେଇଯିବା ଏବଂ A plus B plus C is equal to 9 unit. 9 unit କେମିତି ହେଲା ନା ଏମାନଙ୍କର ୟୁନିଟ୍ ଯେଉଁ ରହିଛି ଆମେ ମିଶାଇ ଦେଲେ 4 3 7 2 9, ଏବଂ ଆମେ ଯେହେତୁ ଡବଲ୍ ଡବଲ୍ ଅଛନ୍ତି ଆମେ 2 କମନ୍ ନେଇକି A plus B plus C ବ୍ରାକେଟ୍ରେ ଲେଖିଦେଲେ। ତେବେ ଆମେ ବ୍ରାକେଟ୍ ହଟେଇଦେବା ଏବଂ 2 ଏପଟେ ଯେଉଁ ଗୁଣା ହେଇକି ଅଛି ଏପଟେ ନେଇକି ହରିଦେବା 9 ସାଙ୍ଗରେ। ତ ଆପଣଙ୍କର ଏ ପ୍ଲସ୍ ବି ପ୍ଲସ୍ ସିର ପର୍ ଡେ ୟୁନିଟ୍ କାମ କେତେ ନା 9 ବିଭକ୍ତକ 2, 9 ବିଭକ୍ତକ 2, 9/2 ସେମାନଙ୍କର ହେଉଛନ୍ତି per day efficiency A plus B plus ସିର। ତେବେ ଏବେ ଆମେମାନେ ଜାଣିଗଲେ ଯେ ଏ ବି ସିର ଉଭୟଙ୍କର ଏଫିସିଏନ୍ସି କେତେ ରହିଲା 9/2। ତେବେ ଆମେ ପୁରା ସହଜରେ ଆନ୍ସର୍ ବାହାର କରିପାରିବା ନା ଟୋଟାଲ୍ ଆମର କାମ ହେଉଛି କେତେ 72, ଆମେ ଏମାନଙ୍କ ତିନି ଜଣଙ୍କର ଏଫିସିଏନ୍ସି ତା ସାଙ୍ଗରେ କ'ଣ କରିବା ନା ବିଭକ୍ତ କରିଦେବା। ତ 7 72 ବିଭକ୍ତକ 9 ବିଭକ୍ତ 2, ତ ସେଇଟା ଆପଣ ଜାଣିଛନ୍ତି ଯେତେବେଳେ ଏମିତି ହୁଏ ଆପଣଙ୍କର କ'ଣ ହେଇଯାଏ ନା 2 ଉପରକୁ ପଳେଇବ, 72 ସାଙ୍ଗରେ ଗୁଣା ହେବ। ତ 72 ଗୁଣନ 2 ବିଭକ୍ତକ 9, ତ 9କୁ ଆମେ ଯେତେବେଳେ 72ରେ କାଟିବା କେତେ ହେବ, 9 ଅଷ୍ଟା 72, କ'ଣ ହେଲା ନା 8 ଦୁଗୁଣେ 16। ତେବେ ଏ ବି ସି ତିନି ଜଣଙ୍କୁ ଏ ଯେଉଁ ଟୋଟାଲ୍ ୱାର୍କ ଆପଣଙ୍କର ରହିଛି 72 ୟୁନିଟ୍ର 16 ଦିନ ଲାଗିଥାଏ କାମ, ମାନେ ସେମାନେ କମ୍ପ୍ଲିଟ୍ କରିବା ପାଇଁ ଟୋଟାଲ୍ ୱାର୍କକୁ। ତିନି ଜଣ ଯଦି ମିଶିକି କାମ କରନ୍ତି 16 ଦିନରେ କାମଟିକୁ ସେମାନେ କମ୍ପ୍ଲିଟ୍ କରିନେବେ। ବହୁତ ସିମ୍ପଲ୍, କିନ୍ତୁ ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ଯେତେବେଳେ ଆପଣ ବସନ୍ତି ଟିକେ ମାଇଣ୍ଡ ଯଦି ଏପଟ ସେପଟ କରିବେ ତ ଆପଣଙ୍କର ଆନ୍ସର୍ ବାହାର କରିବା ବହୁତ ଲେଟ୍ ହେଇଯିବ ଆଉ ଆପଣ ଭୁଲ ବି କରିଦେଇ ପାରନ୍ତି। କାରଣ ଏଠି ଆପଣଙ୍କ ଦେଖନ୍ତୁ ଏଇ ଯେଉଁ ଆପଣ ଏଫିସିଏନ୍ସି ବାହାର କଲେ ସେଇଠି ହିଁ ପିଲା ଭୁଲ କରିଦିଅନ୍ତି। ତ ଆପଣମାନେ କୌଣସି ପ୍ରକାର ସେମିତି ଭୁଲ କରିବେନି, ଭଲସେ ପୁରା ଥଣ୍ଡା ମୁଣ୍ଡରେ ଦେଖି ନିଅନ୍ତୁ ଥରେ। ଯଦି ଆପଣଙ୍କର ମନେ ନ ରହୁଛି ନେକ୍ସଟ ଟାଇମ୍ ବି ଦ୍ୱିତୀୟ ଥର ବି ଦେଖି ନିଅନ୍ତୁ। ଏଠି ଆପଣଙ୍କର କୌଣସି ପ୍ରକାର ମୁଁ ଫର୍ମୁଲା କହୁନି, ଏଇଟା ଆପଣଙ୍କର ଜଷ୍ଟ ଗୋଟେ ଏମିତି ରହୁଛି କନସେପ୍ଟ, ଯେଉଁ କନସେପ୍ଟ ଆପଣ ସହଜରେ ଆନ୍ସର୍ ଦେଇପାରିବେ। ଆପଣମାନେ ମଧ୍ୟ ଆଗରୁ ଏଇଭଳି ଭିଡ଼ିଓସ୍ ଦେଖିଥିବେ, କିନ୍ତୁ ମୁଁ ଆପଣଙ୍କୁ କହୁଛି ଆପଣ ଥରେ କିମ୍ବା ଦୁଇଥର ଦେଖି ନିଅନ୍ତୁ, ଆପଣଙ୍କର ସବୁଦିନ ପାଇଁ ମନେ ରହିଯିବ। ଆଉ ଆପଣ ଯଦି ଆଗକୁ ଏଇଭଳି ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ବିଭିନ୍ନ ପ୍ରକାର ଟପିକ୍ ଉପରେ, ଆରିଥମେଟିକ୍ର ଯେତେ ବି ରହିଛି ଯେମିତିକି profit and loss, percentage, average, ଯାହା ବି ଆପଣ ଚାହୁଁଛନ୍ତି ଯେଉଁ ଟପିକ୍ ଉପରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କର ସେଇ ଭିଡ଼ିଓ ଜାଣିବାକୁ ଚେଷ୍ଟା କରିବି। କାରଣ ଆଗକୁ ଆପଣଙ୍କର ବହୁତ ଗୁଡ଼ିଏ ଏକ୍ଜାମ୍ସ ଆସୁଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓ ଦେଖିଥିବା thank you very much, have nice time and best of luck for your future exams.